ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବିକାଶର ଏପାକ ସେପାକ ସହ ମୁଁ ଶାରଦା। ଆଜିର ଓଡ଼ିଶାରେ ଆମେ ଏମିତି ଏକ ପ୍ରସଙ୍ଗ ଆଜି ଆଲୋଚନା କରିବା, ଏମିତି ଏକ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଆମେ ରଖିବୁ, ଯାହାକୁ ଦେଖିଲେ ନିଶ୍ଚିତ ଆପଣଙ୍କ ମନରେ ଗୋଟେ ଚିନ୍ତା ପ୍ରକାଶ ହେବ। ଚିନ୍ତା କ'ଣ? ଗୋଟିଏ ପଟେ ରାଜସ୍ୱ ବଢ଼ିବା ପାଇଁ ଆମେ ଅନେକ ପ୍ରକାର ଯୋଜନା କରୁଛେ। ସେ ଯୋଜନାରେ ଆପଣ ଦେଖନ୍ତୁ, ଆକ୍ସିଡେଣ୍ଟ ହେଉଛି ବା ଲୋକ ଯେତେବେଳେ ଫାଇନ୍ କଟାଯାଉଛି, ସେ ପଇସାକୁ ରାଜସ୍ୱ ଦିଆଯାଉଛି। ଗୋଟିଏ ବଡ଼ ରାଜସ୍ୱ ଆଦାୟ କରାଯାଏ, ସିଏ ହେଉଛି ମଦ ବା ଅବକାରୀ। ଅବକାରୀରେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଏ ଏବଂ ଲୋକଙ୍କର ସୁବିଧା ସୁଯୋଗ ପାଇଁ ଖର୍ଚ୍ଚ କରାଯାଏ। ସେ ସୁବିଧା ସୁଯୋଗ କ'ଣ ଦର୍ଶକ ବନ୍ଧୁ? ସ୍ୱାସ୍ଥ୍ୟ, ଶିକ୍ଷାଠୁ ଆରମ୍ଭ କରି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ରାଜସ୍ୱ ଆଦାୟ କରାଯାଏ। କିନ୍ତୁ ଆଉ ଗୋଟିଏ ବଡ଼ ଚିନ୍ତାର କଥା ହେଲା, ଆମେ ଆଗେଇବା ପାଇଁ ହେଲେ ବା ଆମେ ଆଗକୁ ବଢ଼ିବା ପାଇଁ ହେଲେ ଶିକ୍ଷାର ଭିତ୍ତିଭୂମି ଆବଶ୍ୟକ। ଶିକ୍ଷା ନଥିଲେ ଆମେ ଆଗକୁ ଯାଇପାରିବା ନାହିଁ। ଶିକ୍ଷା ନଥିଲେ ଆମେ କେଉଁଥିରେ ଭଲ ସଭା ସମିତିରେ ପହଞ୍ଚି ପାରିବା ନାହିଁ। ସବୁ କୁହାଯାଏ ଯେ ଶିକ୍ଷା ପାଇଁ ନିଶ୍ଚିତ ଭାବରେ ପ୍ରାଥମିକ ବିଦ୍ୟାଳୟ ବା ୟୁପି ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଅଭିଭାବକ ସମସ୍ତେ ଦାୟିତ୍ୱବାନ ହୁଅନ୍ତି ଯେ ପିଲାର ପିଲର କୁହାଯାଉଥିବା ୟୁପି ସ୍କୁଲ, ମାଇନର ସ୍କୁଲ ଏବଂ ହାଇସ୍କୁଲ। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ଦର୍ଶକ ବନ୍ଧୁ ଆଜିର ଓଡ଼ିଶାରେ ଯେ କିଏ ଆଗ, ଶିକ୍ଷା ଅନୁଷ୍ଠାନ ନା ମଦ ଦୋକାନ? ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ କିଏ ଆଗ, ଶିକ୍ଷା ଅନୁଷ୍ଠାନ ନା ମଦ ଦୋକାନ? ମଦ ଦୋକାନ କଥା ଯଦି ଆପଣଙ୍କ ମନରେ ଆସିବ ଯେ ଏଭଳି ଘଟଣା କାହିଁକି କୁହାଗଲା, ଆମେ ଆଜି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଅର୍କକ୍ଷେତ୍ର କୋଣାର୍କ, କୋଣାର୍କର ଚିତ୍ର, ଯେଉଁଠି ଯେ ଛୋଟ ଧର୍ମପଦର କଥା କୁହାଏ କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର ରଖିଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କ ଆଗରେ ଏକ୍ସକ୍ଲୁସିଭ୍ ଖବର ରଖୁଛୁ ବା ସେ ଚିତ୍ର ରଖିବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଯେ ଏ ଅଞ୍ଚଳରେ ମଦ ଦୋକାନ ଖୋଲିବା ପାଇଁ ସ୍କୁଲ ଠାରୁ ମାତ୍ର 250 ମିଟର ଦୂରରେ ହେବାକୁ ଯାଉଥିବା ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ ଏବଂ ତା ସହିତ 14 ଜଣ ଛାତ୍ରଛାତ୍ରୀ ସ୍କୁଲରୁ ଟିସି ନେଇ ପଳାଉଛନ୍ତି। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ଏ ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କର ରଖୁଛୁ ଯେ ବିରୋଧ କରାଯାଇଛି ମଦ ଦୋକାନକୁ, ମଦ ଦୋକାନ ଏଠି ନ ହଉ, ଯେହେତୁ ଶିକ୍ଷା ଅନୁଷ୍ଠାନ ଚାଲିଛି, ଏ ଶିକ୍ଷା ଅନୁଷ୍ଠାନ ଆଗରେ ମଦ ଦୋକାନ ଖୋଲା ନଯାଉ। ଏ ଚିଠି ପରେ ଆଉ ଏକ ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆଣିବାକୁ ଚାହୁଁଛି ଯେ 14 ଜଣ ଛାତ୍ରଛାତ୍ରୀ ସ୍କୁଲରୁ ନେଲେଣି ଟିସି, ବର୍ତ୍ତମାନ ନେଲେଣି। ଏ ନେଇ ପୁରୀ ଜିଲ୍ଲାପାଳ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସୂଚନା ମୁତାବକ ବନାଖାଣ୍ଡି ପଞ୍ଚାୟତ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଇଏ ହେଉଛି କୋଣାର୍କ ବନାଖାଣ୍ଡି ପଞ୍ଚାୟତ ମାଙ୍କଡ଼ ଗୋଡ଼ି ଭୈରବ ନୋଡାଲ ଉପବିଦ୍ୟାଳୟ, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ। ଇଏ ହେଉଛି ସେ ଅଞ୍ଚଳର ସ୍କୁଲ, ଯେଉଁ ସ୍କୁଲରେ ମାତ୍ର 250 ମିଟର ଦୂରରେ ଥିବା ଜୁଣେଇ ଶଙ୍ଖ ପାଖରେ ଏକ ନୂତନ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ଭୈରବ ନୋଡାଲ ସ୍କୁଲ ଉପର ବିଦ୍ୟାଳୟର 14 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଟିସି ନେଇ ପୁରୀ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ ଆଣିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯାହା ଏବେ ଜୁଣେଇ ବଜାରରେ ଚର୍ଚ୍ଚା ଧରୁଥିବା ବେଳେ ଆନ୍ଦୋଳନ ମଧ୍ୟ ତେଜିବାକୁ ଲାଗିଛି। ଇଏ କିଭଳି ଭାବରେ ଚିତ୍ର, ଇଏ କିଭଳି ଭାବରେ ବିକାଶ କରାଯାଉଛି ଯେ ଯେଉଁଠି ମାତ୍ର ସ୍କୁଲର 250 ମିଟର ଦୂରରେ ମଦ ଦୋକାନ ଖୋଲାଯାଉଛି, ଯେଉଁ ମଦ ଦୋକାନ ଖୋଲିବା ପାଇଁ ଚିଠି ମଧ୍ୟ ହେଇଛି ଏବଂ ସେ ଚିଠି ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ଯାହା ଟିଭି ସ୍କ୍ରିନ୍ରେ ରଖୁଛନ୍ତି ଚିଠି ଏବଂ ଚିଠିର ନକଲ ମୋ ହାତରେ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ସେ ନକଲଟି ହେଉଛି ଏଇଆ ଯେ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍ ସିଏ ମଧ୍ୟ ଚିଠି କରିଛନ୍ତି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖୁଛୁ। ଏନ୍ଏସି ଚେୟାରମ୍ୟାନ୍ ଲେଖିଛନ୍ତି ଯାହା 12/2/2025। ଏ ଚିଠି ଦର୍ଶକ ବନ୍ଧୁ ମୋ ହାତରେ ଅଛି, ଆପଣ ଦେଖୁଛନ୍ତି। ଇଏ ଚିଠି ହେଉଛି ଅଫିସ୍ ଅଫ୍ the chairperson, ଯିଏ ଏନ୍ଏସି, କୋଣାର୍କ ଏନ୍ଏସିର, ସେ ଚିଠି ଲେଖିଛନ୍ତି। ମୁଁ ଚିଠିଟିକୁ ଆପଣଙ୍କ ସାମ୍ନାକୁ ରଖୁଛି ଯେ new FL shop ward number 1, ଦର୍ଶକ ବନ୍ଧୁ, କୋଣାର୍କର ଏନ୍ଏସି ଅଣ୍ଡର ଖାତା ନମ୍ବର 300।
97/200 269 ଏବଂ ପ୍ଲଟ୍ ନମ୍ବର 1287ରେ ଖୋଲିବାକୁ ଯାଉଛି। ଇଏ ନିଜେ ଏନ୍ଏସି ଚିଠି କରିଛନ୍ତି ରାଜ୍ୟ ସରକାରଙ୍କୁ ବା ପ୍ରଶାସନିକ ଅଧିକାରୀଙ୍କୁ ଚିଠି କରିଛନ୍ତି ଯେ କିଭଳି ଭାବରେ ମଦ ଦୋକାନ ଖୋଲାଯାଉଛି। କ'ଣ ଅବଜେକ୍ସନ୍ ଅଛି? ଏ ଅବଜେକ୍ସନ୍ ହେଉଛି ମାତ୍ର 250 ମିଟରରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯେଉଁ ସ୍କୁଲ ରହିଛି ସେ ସ୍କୁଲ ଅଛି ଏବଂ 30 ମିଟର ପରେ Saint Xavier Hotel Management College ଅଛି କୋଣାର୍କରେ, ଯେଉଁଠି ୟୁପି ସ୍କୁଲ ଅଛି ଏବଂ ହୋଟେଲ ମ୍ୟାନେଜମେଣ୍ଟ ଅଛି। ସେଠି ଆପଣ ମଦ ଦୋକାନ ଖୋଲନ୍ତୁ ନାହିଁ। ଯଦି ମଦ ଦୋକାନ ଖୋଲିବେ ତାହେଲେ ବିନାଶ ହେବ। ମଦ ଦୋକାନ ନ ଖୋଲିବା ପୂର୍ବରୁ 14 ଜଣ ଛାତ୍ରଛାତ୍ରୀ ନୋଡାଲ ବା ସେ ସ୍କୁଲରୁ ଟିସି ନେଇ ସାରିଲେଣି। ଆଉ ଗୋଟେ ଚିଠି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଦର୍ଶକ ବନ୍ଧୁ, ଭୈରବ ନୋଡାଲ ଉପ୍ର ବିଦ୍ୟାଳୟ, ଯିଏ ଲେଖିଛନ୍ତି ସଭାପତି ବିଦ୍ୟାଳୟ ପରିଚାଳନା କମିଟି, ଯେ ଏ ଚିଠିଟିକି ଲେଖିଛନ୍ତି, ବିନମ୍ରତାର ସହିତ ଜଣାଇ ଦେଉଛୁ ଯେ, ମୁଁ ଆପଣଙ୍କୁ ଚିଠିଟା ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି ଏବଂ ପଢ଼ୁଛି। ବିନମ୍ରତାର ସହ ଜଣାଇ ଦେଉଛୁ ଯେ ପୁରୀ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ସର୍ବସାଧାରଣ ବିଜ୍ଞପ୍ତି ପତ୍ର ସଂଖ୍ୟା 27/7/2025 ଅନୁଯାୟୀ ବିଦ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ପିପିଲି କୋଣାର୍କ ମୁଖ୍ୟ ରାସ୍ତା କଡ଼ରେ, ସେଠି 250 ଥିଲା, ଏଠି 200, ଯେ ସ୍କୁଲ ଅଧିକାରୀ ଲେଖିଛନ୍ତି ଯେ ସେ ପୁରୀର ପିନ୍ ନମ୍ବର 7510କୁ ଦେଇଛନ୍ତି, ଜିଲ୍ଲା ପୁରୀ, ଯେଉଁ ଘଟଣା ସେ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଜୁଣେଇ ରାଜସ୍ୱ ମୌଜା ଖାତା ନମ୍ବର 997/269, ପ୍ଲଟ୍ ନମ୍ବର 1246ଠାରେ ଦ ରୟାଲ ରିଟେଲ ନାମର ଏକ ମଦ ଦୋକାନ ବିକ୍ରି କାଉଣ୍ଟର ଖୋଲିବା ପାଇଁ ପ୍ରସ୍ତାବ ରହିଛି ବୋଲି ଆମ୍ଭେ ନିମ୍ନ ସ୍ୱାକ୍ଷର ଭୈରବ ନୋଡାଲ ଉପ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଏବଂ ପ୍ରଧାନ ଶିକ୍ଷକ ଅବଗତ ହୋଇଛୁ। ଏ ଚିଠିରେ ସେ ଲେଖିଛନ୍ତି ସିଧାସଳଖ ଦର୍ଶକ ବନ୍ଧୁ ଯେ ଯେଉଁଠି ଗୋଟିଏ ମଦ ଦୋକାନ ରହିଛି, ଦ ରୟାଲ ରିଟ୍ରେଟ୍ ନାମକ ଜଣେ ମଦ ଦୋକାନ ସେଠି ଖୋଲିବାକୁ ଚାହୁଁଛି, ଯାହାଦ୍ୱାରା ସ୍କୁଲର ଅଧିକାରୀମାନେ ଚିଠି ଦେଇଛନ୍ତି। ଇଏ ଏକ ଚିଠି ଏବଂ ଏନ୍ଏସି ଗୋଟେ ଚିଠି ଦେଇଛନ୍ତି, ଯେଉଁ ଚିଠି ପଠାଇଛନ୍ତି। ଏବଂ ତୃତୀୟ ଚିଠି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଆଉ ଏକ ଚିଠି ଯେ ନିଜେ ତୁଷାରକାନ୍ତି ବେହେରା ସିଏ ମଧ୍ୟ ଚିଠି ରଖିଛନ୍ତି ବିଧାନସଭାରେ 17/2/2025ରେ ଯେ କିଭଳି ଭାବରେ ଏଠି ମଦ ଦୋକାନ ଖୋଲାଯାଉଛି। ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ ଅଛି, ଗୋଟେ ସ୍କୁଲ ଅଛି ଆଉ ଗୋଟେ ପ୍ରାଇଭେଟ ଯେ ହୋଟେଲ ମ୍ୟାନେଜମେଣ୍ଟ କଲେଜ ଅଛି। ସେଠି ପୁରୁଷ ପିଲା କୁହନ୍ତୁ ବା ଝିଅ ପିଲା କୁହନ୍ତୁ ପାଠ ପଢ଼ନ୍ତି ଏବଂ କୁନି କୁନି ପିଲାଙ୍କ ଭବିଷ୍ୟତ କଥା ଏଠି ରହିଛନ୍ତି। ମୁଁ ସିଧାସଳଖ ଲାଇଭ୍ ଯିବାକୁ ଚାହିଁବି, ଏକ ସମ୍ବେଦନଶୀଳ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେଉଁଠି ପ୍ରତିନିଧି ପ୍ରକାଶ କାଣ୍ଡି ମୋ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସେ ଜାଗାରେ। ପ୍ରକାଶ, ଇଏ ଏକ ସମ୍ବେଦନଶୀଳ ଖବର ଆମେ ଆଲୋଚନା କରୁଛୁ ବା ଏକ୍ସକ୍ଲୁସିଭ ଖବର ଏଇଆ ଯେ ମଦ ଦୋକାନ ପାଇଁ ସ୍କୁଲର ମାତ୍ର 200ରୁ 250 ମିଟର ଭିତରେ ଥିବା ନୂଆ ମଦ ଦୋକାନ ପାଇଁ ଯାହା ଆପଣ ସୂଚନା ରଖିଛନ୍ତି, 14 ଜଣ ଛାତ୍ରଛାତ୍ରୀ ଟିସି ନେଇସାରିଲେଣି ଏବଂ ସ୍କୁଲ ଅଧିକାରୀ ଚିଠି ଲେଖିଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି, ଏନ୍ଏସି କାର୍ଯ୍ୟକାରୀ ଚିଠି ଲେଖିଛନ୍ତି ଏବଂ ବିଧାନସଭାରେ ପ୍ରସଙ୍ଗ ଆସିଛି। ସବୁ ପରେ ବି ମଦ ଦୋକାନ ଆଗେ, ଆମ ଶିକ୍ଷା ବ୍ୟବସ୍ଥା ପଛରେ। ଇଏ କିଭଳି ମାନସିକତା? ଏ କାହିଁକି ଏ ଘଟଣା? ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି? ବର୍ତ୍ତମାନର ସ୍ଥିତି କ'ଣ ଅଛି? ପ୍ରକାଶ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖ ଶାରଦା, ଇଏ ଗୋଟେ ସମ୍ବେଦନଶୀଳ କଥା କହିଲେ ଅତ୍ୟୁକ୍ତି ହେବନି। ସବୁଠୁ ଗୋଟେ କଥା କହିବା, କୋଣାର୍କ ଗୋଟେ ଛୋଟିଆ ଜାଗା। ଯଦି କହିବା 13ଟି ୱାର୍ଡକୁ ନେଇ କୋଣାର୍କ ଏନ୍ଏସି ଗଠିତ, ତା ସହିତ ପାଖାପାଖି ବନାଖଣ୍ଡି କଥା କହିବା ଛୋଟିଆ ପଞ୍ଚାୟତରେ ରହିଛି। ଆଉ ସେ ପଞ୍ଚାୟତ ଏବଂ କୋଣାର୍କ ଏନ୍ଏସି କି ସଂଯୋଗ କରୁଥିବା ଯୋଉ ଜୁଣେଇ ଶଙ୍ଖ, ମାତ୍ର ଯଦି କହିବା ସ୍କୁଲଠୁ ମାତ୍ର 250 ମିଟର ଦୂର। ଯଦି କହିବା ଯୋଉ ଆମର ଅଛି ହୋଟେଲ ମ୍ୟାନେଜମେଣ୍ଟ ମାତ୍ର 50 ଫୁଟ ହାତର ଦୂର। ଏଇ ଯୋଉ ଘଟଣା, ଏଇ ଜାଗାରେ ବର୍ତ୍ତମାନ ଠିପି ଖୋଲା ନୂଆ ମଦ ଦୋକାନ ଖୋଲିବା ଏ ଗୋଟେ ଆଶାସ୍ପଦ କଥା ଅଛି। ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଯାହାକୁ ନେଇକିରି ସ୍କୁଲର ଛାତ୍ରଛାତ୍ରୀ 14 ଜଣ ଛାତ୍ରଛାତ୍ରୀ ପଞ୍ଚମ, ଚତୁର୍ଥ ଏବଂ ଷଷ୍ଠର ଛାତ୍ରଛାତ୍ରୀ ମାନେ ଟିସି ନେଇଯାଇଛନ୍ତି, ଯାହାକୁ ନେଇକିରି ଶିକ୍ଷା ମଣ୍ଡଳ ଅଧିକାରୀ ମଧ୍ୟ ଜାଣିଛନ୍ତି। ଯଦି କହିବା ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଦିଆଯାଇଛି, ଏ ନେଇକିରି ମଧ୍ୟ ଯୋଉ ମଦ ଦୋକାନ ବନ୍ଦ କରାଯିବ ତାକୁ ମଧ୍ୟ ନେଇକରି ଏନ୍ଏସି ଅଧିକାରୀ ମଧ୍ୟ ସେ ମଧ୍ୟ ଚିଠି ଦେଇଛନ୍ତି, ଜିଲ୍ଲାପାଳ ଚିଠି ଦେଇଛନ୍ତି। ଯଦି କହିବା ବିଧାୟକ, କାକଟପୁର ବିଧାୟକ ଯଦି କହିବା ତୁଷାରକାନ୍ତି ବେହେରା, ସେ ମଧ୍ୟ ବିଧାନସଭାରେ ଏ କଥା ଉଠେଇଛନ୍ତି। ସବୁଠୁ ବଡ଼ କଥାକୁ ଦେଖନ୍ତୁ, ଶିକ୍ଷା ଯୋଉଠି ମଦ ସେଇଠି, ତା ଅର୍ଥ ପିଲାମାନେ ଶିକ୍ଷାର କଣ ନେବେ? ପ୍ରଥମେ ଯୋଉ ପିଲାମାନେ ଶିକ୍ଷା ନେବେ, କୋଉଠି ଶିକ୍ଷା ନେବେ? ସେ ପ୍ରଥମେ ପାଠ ପଢିବେ ନା ମଦ ବୋତଲ, ଯୋଉ ମଦ ପିଇକିରି ବୋତଲ ପକେଇଥିବେ, ଯୋଉ ମଦ ପିଉଥିବେ, ସେ ଯୋଉ ଯୁବକମାନେ ମଦ ପିଉଥିବେ, ତାକୁ ତା ଦେହରୁ ଶିକ୍ଷା ଲାଭ କରିବେ? ଏ ଏକ ବଡ଼ ପ୍ରଶ୍ନ ଉଠିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯଦି କହିବା 3 ନମ୍ବର କାଉନସିଲର ଅଛନ୍ତି ଏବଂ ଯୁବ କାଉନସିଲର, ତାଙ୍କର ଆଲୋଚନା କରିବା। ଆଜ୍ଞା, ଏ ଯୋଉ ଘଟଣା, ଯୋଉ ଆପଣଙ୍କ ଗାଁର, ଆପଣଙ୍କ ୱାର୍ଡ ପାଖାପାଖି ଯଦି କହିବା 1 ନମ୍ବର ୱାର୍ଡ କଥା କହିବା, ଗୁଣେଇ ଗ୍ରାମରେ ଯୋଉ ପାଖରେ ଯୋଉ ମଦ ଦୋକାନ ହବ, ଏ ମଦ ଦୋକାନ ଆପଣ କିପରି ଭାବେ ଦେଖୁଛନ୍ତି ଆଉ ଏ ମଦ ଦୋକାନ କେତେ କ୍ଷତି ହେବ ବୋଲି ଆଶାବାଦୀ କରୁଛନ୍ତି?
ଦେଖନ୍ତୁ, ପ୍ରଥମ ତ କହିବି ଭୈରବ ନୋଡାଲ ସ୍କୁଲ ଠୁ ମାତ୍ର 200 ମିଟର ଦୂର, 200 ମିଟର ଦୂର ଭିତରେ ମଦ ଦୋକାନ ହବା ପାଇଁ ପ୍ରସ୍ତାବିତ ଯାଇଛି। ଏପଟେ ଯଦି ପଛରୁ କୋଣାର୍କ ଆଡୁ ଯିବା ତାହେଲେ ଶୋଭନୀୟ ଶିକ୍ଷା କେନ୍ଦ୍ରଠୁ ମାତ୍ର 300 ମିଟର। ଦ୍ୱିତୀୟ କଥା ହେଲା, ଯୋଉ ଜାଗାରେ ମଦ ଦୋକାନ ପ୍ରସ୍ତାବିତ ହେଇଛି ସେ ଜାଗା ଅତ୍ୟନ୍ତ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଯୋଉ ଯାହାକୁ ନେଇ କୋଣାର୍କ ଏନ୍ଏସି ର ଅଧ୍ୟକ୍ଷା ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏବଂ କାକଟପୁର ବିଧାୟକ ମାନ୍ୟବର ମନ୍ତ୍ରୀ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଜଣେଇଛନ୍ତି। ଏହାକୁ ଆମେ ସବୁ କାଉନସିଲର ଏବଂ କୋଣାର୍କର ଜନସାଧାରଣ ମାନେ ଭୟଭୀତ ଅବସ୍ଥାରେ ଅଛୁ। ଯଦି ସେଠି ମଦ ଦୋକାନ ଘଟିବ ତାହେଲେ ଆକ୍ସିଡେଣ୍ଟର ଯୋଉ ଦୁର୍ଘଟଣା ପ୍ରବଣ ଅଞ୍ଚଳଟା ଆହୁରି ଦୁର୍ଘଟଣା ହବାର ସମ୍ଭାବନା ଅଛି। ଏବଂ ଯଦି କହିବି 11 ନମ୍ବର ୱାର୍ଡ ଯୋଉ ସଂଯୋଗ କରିଛି ଯୋଉ ମୁଖ୍ୟ ରାସ୍ତା, ସେ ରାସ୍ତାର ସାଇଡରେ ଏକ ଦଳିତ ସାହି ଅଛି। 11 ନମ୍ବର ୱାର୍ଡର ଦଳିତ ସାହି ମାନେ ଅନେକ ଦଳିତ ଲୋକମାନେ ଯୋଉମାନଙ୍କର ସେମାନେ ବିରୋଧରେ ମଧ୍ୟ ଏନ୍ଏସି ଅଧିକାରୀଙ୍କୁ ଆମର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣେଇଛନ୍ତି। ତ ସରକାରଙ୍କ ପାଖରେ ଦାବି କରିବି ନିଶ୍ଚିନ୍ତ ଭାବରେ ଏହାକୁ ବନ୍ଦ କରିଦିଅନ୍ତୁ, ନାହିଁ ତ ଆଗାମୀ ଦିନରେ ଯଦି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ପଡେ ତାହେଲେ ଆମେ କୋଣାର୍କ ଅଞ୍ଚଳବାସୀ ହିସାବରେ ନିଶ୍ଚିତ ଭାବରେ
କଥା କହିବା, ସ୍କୁଲରୁ 14 ଜଣ ପିଲା ଟିସି ନେବା ଗୋଟେ କଥା କହୁଛୁ, ଯୋଉଠି 59 ଜଣ ପିଲା ଥିଲେ ବର୍ତ୍ତମାନ ସେଠି 45 ନେଇକି କଣ କହିବେ ଆଜ୍ଞା?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯୋଉଠି ଶିକ୍ଷା ସେଠି କେବେ ମଦ୍ୟପାନର ଜମା ରହିବା କଥାର ଆବଶ୍ୟକତା ନାହିଁ। ମଦ୍ୟପାନ ଯେହେତୁ ଯେତେବେଳେ ଘର ଲୋକ ତାଙ୍କର ଯୋଉ ଅଭିଭାବକ ମାନେ ଅଛନ୍ତି ସେ ନିଶ୍ଚିତ ଭାବରେ ଭୟଭୀତ ଥିବେ, କାରଣ ଯେତେବେଳେ ତାଙ୍କ ସ୍କୁଲକୁ ଗୋଟେ ପିଲାଟେ ଆସୁଛି ଯଦି ସୁରକ୍ଷିତ ନ ହେଇପାରେ, ଯଦି ମଦ ପାଖରେ ସ୍କୁଲରେ ବରା ହବ, ମଦ ସ୍କୁଲରୁ ଆସିଲା ବେଳକୁ ମଦ ବୋତଲ ପଡିଥିବ, ଲୋକମାନେ ମଦ୍ୟ ପିଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବେ, ପାର୍କିଂ ର ବି ସମସ୍ୟା ସେଠି ସୃଷ୍ଟି ହବ। ତ ନିଶ୍ଚିତ ଭାବରେ ମୁଁ ଏ ଦିଗରେ ମୁଁ ସରକାରଙ୍କୁ ଦାୟୀ କରିବି, କାରଣ ପୂର୍ବ ସରକାର ଯେତେବେଳେ ମଦକୁ ବିରୋଧ କରୁଥିଲେ, କହି ରଖିବା ପାଇଁ ଚାହେଁ, କୋଣାର୍କ ଏନ୍ଏସି ମାତ୍ର 10,000ରୁ 15,000 ଭିତରେ ପପୁଲେସନ ଅଛି। ସେଠି ଏବେ ବର୍ତ୍ତମାନ ସୁଦ୍ଧା ଏକ ଠିପି ଖୋଲା ବା ଠିପି ବନ୍ଦ ମଦ ଦୋକାନ ଏବଂ 2ଟି ଠିପି ଖୋଲାର ମଦ ଦୋକାନ ବର୍ତ୍ତମାନ ସୁଦ୍ଧା ଅଛି। 3ଟି ମଦ ଦୋକାନ କଣ କୋଣାର୍କ ପାଇଁ ସଫିସିଏଣ୍ଟ ନୁହଁ? ପୁଣି ଆଉ ଏକ ମଦପାନ ଦୋକାନ ପାଇଁ ଆବଶ୍ୟକତା।
ଶାରଦା ବାବୁ, ପୁଣି ଆଲୋଚନା କରିବା। ଆମ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଏ ଯୋଉ ଘଟଣା କିପରି ଦେଖୁଛନ୍ତି, କଣ କହିବେ? ଯୋଉ ମଦ ଦୋକାନ ଖୋଲୁଛି, ଏ ମଦ ଦୋକାନ ଖୋଲିଲେ ଆପଣଙ୍କର କେତେ କ୍ଷତି ହେବ ବୋଲି ଆଶାବାଦୀ କରୁଛନ୍ତି?
ଦେଖନ୍ତୁ, ଏ ଗୋଟେ ସମ୍ବେଦନଶୀଳ ବିଷୟ। ଆଜିକା ଦିନରେ ସ୍କୁଲ ପାଖରେ ସରକାର ଏକ କୋଣାର୍କ ଏକ ଛୋଟ ଜାଗା, ଏଠି ବହୁତ ସ୍କୁଲ ଅଛି ଏବଂ ଆପଣ ଦେଖିବେ 2ଟି ମଦ ଦୋକାନ ସ୍କୁଲ ପାଖରେ ଅଛି। ପୁଣି ସରକାର ଏଠି ତାଙ୍କର ପଇସା ପାଇବା ଆଶାରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଗୋଟେ ଛୋଟ ଅଞ୍ଚଳ କୋଣାର୍କରେ ବ୍ରାଉନ ସୁଗାର, ଚରସ ଆର ମଧ୍ୟ ବହୁତ ପ୍ରକାର ବେପାର ଚାଲିଛି। ଏବଂ ମଦ ଯଦି ହବ ପିଲାମାନେ କଣ ସବୁ ଶିଖିବେ? ସ୍କୁଲ ପାଖରେ ପିଲାମାନେ ଦେଖିବେ ଅନ୍ୟ ଲୋକମାନେ ମଦ ପିଉଛନ୍ତି, ବାଟରେ ଏମାନେ ପିଲାଙ୍କ ଉପରେ କୁପ୍ରଭାବ ପଡିବ। ଏବଂ ଆ ପାଖ ପାଖରେ 2 3ଟି ସ୍କୁଲ ଅଛି, ନଳକଣ ସ୍କୁଲ ଅଛି, ଆପଣଙ୍କର ଭୈରବ ନୋଡାଲ ସ୍କୁଲ ଅଛି, ଆପଣ ଶୋଭନୀୟ ଶିକ୍ଷାଶ୍ରମ ଅଛି, ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ନାଟ୍ୟ ମଣ୍ଡପ ଅଛି, ସାଇ ବାବାଙ୍କ ମଣ୍ଡପ ଅଛି। ତେଣୁ ଆମେ ଧାର୍ମିକ ସ୍ଥଳରେ ମଦକୁ ଏଭଳି ଭାବେ ପ୍ରୋତ୍ସାହିତ କରିବା, ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଏଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ହୁଅନ୍ତୁ। ଏବଂ କୋଣାର୍କ ଏକ ଛୋଟ ଜାଗାରେ
ଆମେ ପରା କୋଣାର୍କକୁ ଐତିହ୍ୟ ପର୍ଯ୍ୟଟନ ହବ୍ କରିବାକୁ ଚାହୁଁଛୁ, ପୁଣି କୋଣାର୍କକୁ ଯୋଉଠି ସଂସ୍କୃତି ଅଛି, ଐତିହ୍ୟ ଅଛି, ଯେଉଁ ମହାଶୟ ପ୍ରତିକ୍ରିୟା ରଖୁଛନ୍ତି ଯେ ନାଟ୍ୟ ମଣ୍ଡପ କରାଯାଇଛି ଏବଂ ଅର୍କକ୍ଷେତ୍ର କୋଣାର୍କ ରହିଛି, କିନ୍ତୁ ଆମେ ବା ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳ ଆବଶ୍ୟକ କରୁଛୁ। ପର୍ଯ୍ୟଟନ ସ୍ଥଳ ଆବଶ୍ୟକ ହେଲେ ସେଠି ସବୁ ପ୍ରକାର ସୁବିଧା ସୁଯୋଗ, ଏ ସୁବିଧା ସୁଯୋଗ ଆଖିରେ ରଖି ସରକାର ଏଭଳି ଭଳି ନିଷ୍ପତ୍ତି ନେଇଛନ୍ତି କି ନା? ଏ ମଦ କାଉଣ୍ଟର ଖୋଲିଗଲା ଜାଣିପାରିଲେ ନା ନାହିଁ ମନ୍ତ୍ରୀ ବା ଓଡ଼ିଆ ଅସ୍ମିତାର ସରକାର ଯିଏ ଆପଣଙ୍କ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ ଅଛି ତାଙ୍କ ପାଖରେ ଖବର ଅଛି କି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ଏ ଖବର ନିଶ୍ଚିତ ଥିବ ତାଙ୍କ ପାଖରେ, ଯେହେତୁ ବିଧାନସଭାରେ ପ୍ରସଙ୍ଗ ଉଠେଇଛନ୍ତି ତୁଷାରକାନ୍ତି ବେହେରା। ବାସ୍ତବରେ ଗୋଟେ ଲୋକଙ୍କଠୁ ପ୍ରତିକ୍ରିୟା ରଖନ୍ତୁ। ସ୍ଥାନୀୟ ବିଧାୟକ ତ ବିଜୁ ଜନତା ଦଳର, ସେ ଅଞ୍ଚଳର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସୂଚନା ଅଛି ନା ନାହିଁ? ଯେତେବେଳେ ଏନ୍ଏସିର ଅଧ୍ୟକ୍ଷା ଚିଠି ଲେଖିଛନ୍ତି, କ'ଣ ରିପ୍ଲାଏ ଆସିଛି, କ'ଣ ପ୍ରତିକ୍ରିୟା ଆସିଛି, ଟିକେ କାଉନସିଲର ମହୋଦୟଠୁ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ପୁଣି କାଲି ସହିତ କାଉନସିଲ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯୋଉ ଚିଠି ଦେଇଥିଲେ, ଯଦି କହିବା ଚେୟାରମ୍ୟାନ ଯୋଉ ଚିଠି ଦେଇଥିଲେ, ବିଧାୟକ ଚିଠି ଦେଇଥିଲେ, କଣ ତାଙ୍କର ପ୍ରତିକ୍ରିୟା କଣ ଆସିଛି, ସେ ଏ ନେଇକରି କଣ ଆପଣଙ୍କ ପାଖରେ ଅଛି ବୋଧେ ଅଭିଜ୍ଞତା କଣ?
ନିଶ୍ଚିତ ଭାବରେ ଏହାକୁ ମାନ୍ୟବର ବିଧାୟକ ବର୍ତ୍ତମାନ ସୁଦ୍ଧା ତୀବ୍ର ବିରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଏକ ପତ୍ର ମାଧ୍ୟମରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଅଧ୍ୟକ୍ଷ କଥା କହିବା, ତାହେଲେ ଅବକାରୀ ବିଭାଗକୁ ସେ ମଧ୍ୟ ଚିଠି ଲେଖି ଜଣେଇଛନ୍ତି ଯେ ଏଠି ମଦକୁ ତୀବ୍ର ବିରୋଧ କରାଯାଉଛି, ମଦ୍ୟପାନ ହବା ଦ୍ୱାରା ଅନେକ କ୍ଷୟକ୍ଷତି, ଧନ ହାନି, ଜୀବନ କ୍ଷୟକ୍ଷତି ହବାର ଘଟଣା ରହିଛି।
ଦେଇଥିଲେ ତାର ଉତ୍ତର କିଛି ଆସିଛି କି?
ବର୍ତ୍ତମାନ ସୁଦ୍ଧା ସେ ସରକାରଙ୍କ ତରଫରୁ ଅଧ୍ୟକ୍ଷଙ୍କ ଚିଠି କୌଣସି ଆସିନି। ବିଧାୟକଙ୍କ ମୋ ପାଖରେ ନଜର ନାହିଁ, କିନ୍ତୁ ଆମେ ଅବଗତ କରେଇ ଦେଇଛୁ ଏବଂ କାଉନସିଲିଂ ଆମର ଆସନ୍ତା 19 ତାରିଖ ଦିନ ବୈଠକ ଅଛି। ସେ ବୈଠକରେ ଉକ୍ତ ବିଷୟରେ ଆଲୋଚନା କରାଯିବ ଏବଂ ସବୁ କାଉନସିଲର ମାନେ ବିରୋଧ କରାଯିବ ବୋଲି ଆମର ଆଲୋଚନା ହୋଇଛି।
ଓକେ, ପ୍ରକାଶ ଟିକେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ପ୍ରକାଶ, ଟିକେ ଅଟକେଇବାକୁ ଚାହିଁବି। ମୋ ସହିତ ବିଜୟ କୁମାର ଦାସ, ଯେ 11 ନମ୍ବର କାଉନସିଲର ପ୍ରତିନିଧି ବିଜୁ ଜନତା ଦଳ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମଦ ଦୋକାନ ନା ଶିକ୍ଷା, ଏ ବିଷୟରେ ଆମେ ଆଲୋଚନା କରୁଛୁ। ଆପଣଙ୍କର ଅଞ୍ଚଳର ଭୈରବ ନୋଡାଲ ଉପର ବିଦ୍ୟାଳୟର ପ୍ରସଙ୍ଗ ଆମେ ନେଇଛୁ, ଯେଉଁଠି ପାଖାପାଖି 14 ଜଣ ପିଲା ଟିସି ନେଇ ସାରିଲେଣି। ଏଇଥିପାଇଁ ଟିସି ନେଇ ସାରିଲେଣି ଯେ ଖୁବ୍ ଶୀଘ୍ର ସେଠି ଗୋଟିଏ ମଦ ଦୋକାନ ଖୋଲୁଛି। ସେ ମଦ ଦୋକାନ ରୟାଲ ରିଟେଲ ନାଁରେ ଗୋଟେ ମଦ ଦୋକାନ ଖୋଲୁଛି ମାତ୍ର 200 ମିଟର ଦୂରରେ, ଯାହାଦ୍ୱାରା ପିଲାମାନେ ପ୍ରଭାବିତ ହେବେ। ଅଭିଭାବକମାନେ ଜାଣିଛନ୍ତି ଯେ ମଦ ଦୋକାନ କ୍ରସ୍ କରି ଯେତେବେଳେ ପିଲା ପାଠ ପଢ଼ିବାକୁ ଯିବେ, ସେତେବେଳେ କି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ସାର୍, ବାସ୍ତବରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଆଜ୍ଞା ଦେଖନ୍ତୁ, ସିଏ ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ସେଠି ଅତୀତରେ ବି 20 ଆକ୍ସିଡେଣ୍ଟ ଘଟିଛି, ଜନଜୀବନ ହାନି ଘଟିଛି। ସେଠି ଛୋଟ ପିଲାମାନେ ବି ସ୍କୁଲକୁ ଯିବା ନିରାପଦ ମଣୁନାହାନ୍ତି। କିନ୍ତୁ ଯଦି ମଦ ଦୋକାନ ଖୋଲାଯାଏ, ତାହେଲେ ତାଠାରୁ ଅଧିକ ସମ୍ବେଦନଶୀଳ।
ସାର୍, ଖୋଲା ଯାଏ ନୁହଁ ସାର୍, ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଖାତା ନମ୍ବର
ଆଜ୍ଞା, ସେ ଗଲେ ଶୁଣୁନାହାନ୍ତି, ଖୋଲା ଗଲେ ସେଇଟା ହିଁ ଭଲ ହବ ନାହିଁ, ମୋ ମତରେ ଭଲ ହବ ନାହିଁ। ତାକୁ ହିଁ ମୁଁ ବି ବିରୋଧ କରୁଛି।
ଆଜ୍ଞା।
ତେଣୁ କରିକିରି ସେଠି ଧନ ଜୀବନ ହାନି ଘଟିବ, ତା ସହିତ ଆମର ଯୋଉ ପିଲାମାନଙ୍କର ପାଠପଢା ନଷ୍ଟ ହବ, ଯାତାୟାତରେ ବି 4-5ଟା ପଞ୍ଚାୟତ ସହିତ ଏନ୍ଏସି ର 3ଟା ୱାର୍ଡର ମୁଖ୍ୟ ରାସ୍ତା ସେଇଟା, ସେଠି ବି ଯାତାୟାତରେ ଅସୁବିଧା ଦେଖାଦବ, ଜନଗହଳି ଦେଖାଦବ। ତେଣୁକରି ସେଠି ନ ଖୋଲିଆ ଯିବା ପାଇଁ ବା ଖୋଲା ନ ଯିବା ପାଇଁ ମୋର ଅନୁରୋଧ।
ଓକେ, ଆପଣ ଏଥିପାଇଁ କ'ଣ ଦାୟିତ୍ୱବାନ ଅଛନ୍ତି?
ଆଜ୍ଞା।
ଆପଣଙ୍କର ବିରୋଧ ଦଳରେ ଥିବା ସରକାର କ'ଣ ଦାୟିତ୍ୱବାନ ଅଛନ୍ତି? ରାଜ୍ୟ ସରକାରଙ୍କର ଚେଇଁ ଉଠେଇବା ପାଇଁ ଜଗେଇବେ କି ଆପଣ ଚେଷ୍ଟା କରିବେ ଯେ ମଦ ଦୋକାନ ନ ଖୋଲିବା ପାଇଁ? ଆମେ ମଦ ଦୋକାନକୁ ବିରୋଧ କରୁନୁ, ଆମେ ରାଜସ୍ୱ ଆୟ କରୁଛୁ, ବିରୋଧ କରୁନାହୁଁ। ଯଦି ରାଜ୍ୟ ସରକାର ପର୍ଯ୍ୟଟନ ହବ୍ କରିବେ, ତାହେଲେ ଅନେକ ପର୍ଯ୍ୟଟକ ଆସିବେ, ତାଙ୍କ ସୁବିଧା ସୁଯୋଗ ପାଇଁ ମଦର ଆବଶ୍ୟକ ରହିଛି, ଏ କଥା ନିଶ୍ଚିତ।
ନା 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 ଆଜ୍ଞା, ମୁଁ ସେ ନା ନା ସାର୍,
କିନ୍ତୁ ଯେଉଁ ଜାଗାରେ ମଦ ଦୋକାନ ଖୋଲେ ଆମର ହଜାର ହଜାର ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ, ଯେଉଁ ଜାଗାରେ ମଦ ଦୋକାନ କଲେ ଆକ୍ସିଡେଣ୍ଟ ବଢ଼ିବ, ଯେଉଁ ଦୋକାନରେ ମଦ ଦୋକାନ କଲେ ଆମ ଓଡ଼ିଆ ସଭ୍ୟତା, ଓଡ଼ିଆ ଅସ୍ମିତା ନଷ୍ଟ ହୋଇଯିବ, ତାକୁ ଆପଣ ଜଗେଇବା ପାଇଁ କ'ଣ ପ୍ରତିକ୍ରିୟା ନେବେ ସାର୍?
ସାର୍, ଆମେ ସେଇଆ ପ୍ରତିକ୍ରିୟା ନେବୁ ଯେ ସେଠି ଯେତେ ଖୋଲା ହେଲେ ମଧ୍ୟ ଆମେ ଦୃଢ଼ତାର ସହିତ ବିରୋଧ କରିବୁ, ଜନସମାବେଶ କରିକିରି ନ କରିବା ପାଇଁ ସରକାର ପାଖରେ ନିବେଦନ କରିବୁ। ଆଉ ସେଠି ନ କରିବାଟା ହିଁ ସବୁଠାରୁ ଭଲ ବୋଲିକିରି ମୋ ମତରେ ମୁଁ ମତ ରଖୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ, ଯେ ଆପଣ ଦାୟିତ୍ୱବାନ ଅଛନ୍ତି ଏବଂ ଆପଣ ପ୍ରସ୍ତୁତ ଅଛନ୍ତି, ଆପଣ ଚାହୁଁଛନ୍ତି ସେ ଅଞ୍ଚଳରେ କେବେ ମଦ ଦୋକାନ ନ ହେଉ। ଯେ ଆମେ ଆଶା କରିବୁ ବାସ୍ତବରେ ଶିକ୍ଷା ଅନୁଷ୍ଠାନ ପାଖରେ ମଦ ଦୋକାନ ହେବା ଆବଶ୍ୟକ ନୁହଁ। ଯଦି ଆପଣ କିଛି ଦିନ ତଳେ ଗୋଟେ ସିନେମା ଦେଖିଥିବେ, ସେ ସିନେମାରେ ଗୋଟିଏ ଚରିତ୍ର ଏଭଳି ଥିଲା ଯେ କିଭଳି ଭାବରେ ଜଣେ ପ୍ରିନ୍ସିପାଲ ମ୍ୟାଡ଼ାମ ଆସୁଥିଲେ ସ୍କୁଲକୁ, ସେ ସ୍କୁଲ ମଝିରେ ଗୋଟିଏ ଦୋକାନ ଥିଲା, ଯେଉଁ ଦୋକାନରେ ପାନ, ଗୁଟକା, ସିଗାରେଟ ବିକ୍ରି କରାଯାଉଥିଲା। ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଦୋକାନ ଥିଲା। ପ୍ରଥମେ ତାଙ୍କର ଦାୟିତ୍ୱ ରହିଥିଲା ଯେ ସେ ଦୋକାନକୁ ହଟେଇବା ପାଇଁ, କାହିଁକିନା ପ୍ରଭାବ ପଡ଼ିବ ପିଲାଙ୍କ ଉପରେ, ପିଲା ଶିଖିବେ କ'ଣ? ପିଲା ହେଉଛନ୍ତି କଞ୍ଚା ମାଟି, ଆମେ ଯେଭଳି ଗଢ଼ିବା ସେଭଳି ସେ ଆଗକୁ ବଢ଼ିବେ। କିନ୍ତୁ ଆମେ ଯେ 200 ମିଟର ପୂର୍ବେ ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବା, ସେଠି ମେଳି ମେଳି ଏ ଲୋକ ମଦ ପିଇବେ ଗାଁ ଗହଳିରେ, ପିଲାଙ୍କ ଉପରେ ପ୍ରଭାବ ପଡ଼ିବ କ'ଣ? ପିଲା କ'ଣ ଶିଖିବେ? ପିଲା ଆଗକୁ କିଭଳି ବଢ଼ିବେ? ସିଧାସଳଖ ଯିବା, ମୋ ପ୍ରତିନିଧି ଅଛନ୍ତି ପ୍ରକାଶ। ପ୍ରକାଶ, ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କ ପାଖରେ ବହୁତ ସମାଜସେବୀ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଏ ଘଟଣା କାହିଁକି ଘଟୁଛି, ଏ ଘଟଣା ଘଟିବାରେ କ'ଣ ରହିଛି ଆବଶ୍ୟକତା? ରାଜ୍ୟ ସରକାର, କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଓଡ଼ିଆ ଅସ୍ମିତାର ସରକାର, ଆମର ଯିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଯିଏ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସେ ପିଲାମାନଙ୍କୁ କିଭଳି ଭାବରେ ସୁସ୍ୱାଦୁ ଖାଦ୍ୟ ଖାଇବେ? କିଛି ଦିନ ତଳେ ଆମେ ଦେଖିଲୁ ଯେ ସେ ତାଙ୍କୁ ମିଲେଟ୍ ଲଡ଼ୁ ବାଣ୍ଟିଲେ ଏବଂ ଆଉ ପୁଷ୍ଟିକର ଖାଦ୍ୟ ଯୋଡ଼ିଦେଲେ। କିନ୍ତୁ ଟିକେ ଆଗକୁ ବଢ଼ିଲେ ଯେତେବେଳେ ମଦ ଦୋକାନ ପଡ଼ିବ, ପିଲା କ'ଣ ଶିଖିବେ? କାହିଁକି ପିଲା ବାସ୍ତବରେ 14 ଜଣ ଟିସି ନେଇଛନ୍ତି, ତାର ଟିକେ ଚିତ୍ର ରଖନ୍ତୁ, ତାର ଟିକେ ସତ୍ୟସତ୍ୟ କାହାଣୀ କୁହନ୍ତୁ।
ଭାବରେ ମୁଁ ସିଧାସଳଖ ଆଲୋଚନା କରିବି। ଆମ ସହିତ ଅଛନ୍ତି ସମାଜସେବୀ ଅଛନ୍ତି ଏବଂ ଜଣେ ଯଦି କହିବା କୋଣାର୍କ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ମଦ ଦୋକାନ ଖୋଲୁଛି, ଏ ମଦ ଦୋକାନ ଖୋଲା ପରେ ଯୋଉ 14 ଜଣ ପିଲା ଟିସି ନେଇଗଲେଣି, ସ୍କୁଲ ବସିଲେଣି, ତା ସହିତ ଗୋଟେ ରହୁଛି ପାଖରେ ଯଦି କହିବା ଗୋଟେ ମତେ ହୋଟେଲ ମ୍ୟାନେଜମେଣ୍ଟ ରହୁଛି। ଯଦି କହିବା ବଡ ବଡ ଛାତ୍ରଛାତ୍ରୀ, ଯଦି କହିବା କଲେଜ ଛାତ୍ରଛାତ୍ରୀ ସେଠି ଆସୁଛନ୍ତି, ସେମାନଙ୍କ ଉପରେ କେମିତି ପ୍ରଭାବ ପଡିବ? ଆଉ ଯେ ଅଞ୍ଚଳରେ ମଦ ଦୋକାନ ଖୋଲେ କିପରି ଭାବରେ ଆପଣମାନଙ୍କର ଉପରେ ପ୍ରଭାବ ରହିବ?
ଦେଖନ୍ତୁ, ଖାଲି ମଦ ଦୋକାନ ନୁହଁ, ଯୋଉ ମଦ ଦୋକାନ ଖୋଲା ହଉଛି ଯୋଉ ପ୍ରସ୍ତାବିତ ଜାଗାରେ, ତାଠୁ 300 ମିଟର ଦୂରରେ ଜୁଣିଆ ବଜାର ଲାଷ୍ଟ ଏକ ମଦ ଦୋକାନ ଅଛି, ସେଠି ମଧ୍ୟ ଖରାପ ପ୍ରଭାବ ପଡୁଛି। ଖାଲି ସେଠି ମଦ ଦୋକାନ ନୁହଁ, ଏଠି ବହୁତ ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ଆମର ବ୍ରହ୍ମାକୁମାରୀ ଅଛି, ସାଇବାବା ସଂଗଠନ ଅଛି, ଏଠି ଭଗବତୀ ମହାବିଦ୍ୟାଳୟ ଅଛି, ଏଠି ନବୋଦୟ ବିଦ୍ୟାଳୟ ଅଛି, Konark high school, Konark girls high school, ବହୁତ ଶିକ୍ଷାନୁଷ୍ଠାନ ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ଯିଏକି ପ୍ରତି ରାତି ପାଇଲେ ସକାଳୁ ଶହ ଶହ ଛାତ୍ରଛାତ୍ରୀମାନେ ସେମାନେ ଏଇ ବାଟ ଦେଇ ଯିବା ଆସିବା କରନ୍ତି। କିନ୍ତୁ ଦୁଃଖର ବିଷୟ, ଛୋଟ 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 ପିଲାମାନେ ଯେତେବେଳେ ସେ ପଢିବେ ଯେ ଠିପି ଖୋଲା ମଦ ଦୋକାନ, ତାଙ୍କ କ'ଣ ପ୍ରଭାବ ପଡ଼ିବ ତାଙ୍କ ଉପରେ? ସେତିକି ନୁହଁ, ସେ ଚିତ୍ର ମଧ୍ୟ ଦେଖିବେ ଯେ କିଛି ଲୋକ ସେମାନେ ମଦ ବୋତଲକୁ ପକେଟରେ ପୁରେଇ ଲୁଚେଇ ନେଉଛନ୍ତି, କିଏ ତାଙ୍କର ସାର୍ଟ ତଳେ ଲୁଚେଇ ନେଉଛନ୍ତି, କିଏ ମାନେ ନିଜ କପଡ଼ାରେ ଗୁଡ଼େଇ ନେଉଛନ୍ତି।
ଯାଉଛନ୍ତି ସେଇ ବାଟ ଦେଇ, ଯଦି କହିବା ସେଇ ଜାଗାରେ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ସ୍କୁଲ ରହିଛି, ଆଉ ସେଠି ମାତ୍ର 50 ହାତ କି 20 ହାତ ଖଣ୍ଡେ ହବ, ସେଠି ମଦ ଦୋକାନ ଖୋଲା ହଉଛି। ଏନେଇକି କଣ ପ୍ରତିକ୍ରିୟା ରହିବ? ସେମାନେ କଣ
ନାଇଁ, ନିଶ୍ଚିନ୍ତ ତାଙ୍କର ଖରାପ ପ୍ରଭାବ ପଡ଼ିବ। ସେମାନେ ଶିଖିବେ ଏବଂ ମଦ ପିଇବା ଶିଖିବା ଆରମ୍ଭ କରିବେ। ଯଦି ସରକାରଙ୍କର ରାଜସ୍ୱ ମାନେ ଆଣିବାର ଇଚ୍ଛା ଅଛି, ତାହେଲେ ମୋ ମତରେ ଆମର ଯେ ସେଠି ନ ଖୋଲିକିରି କୋଣାର୍କ ମନ୍ଦିର ଭିତରେ ଖୋଲନ୍ତୁ। ସେଠି ତ ଲୋକ ଟିକେଟ କାଉଣ୍ଟର ଖୋଲିବେ, ଟିକେଟ କିଣିବେ ଏବଂ କାଉଣ୍ଟର ମଦ କିଣିବେ, ମଦ ପିଇବେ, ଭଲ ରାଜସ୍ୱ ହବ। ତେଣୁ ଏଠି କରିକିରି ଏଠି ଶହ ଶହ ପିଲାଙ୍କ ଜୀବନ ନଷ୍ଟ କରିବା ଅପେକ୍ଷା ସେଠି ଖୋଲିବା ବହୁତ ଭଲ ହବ। ଆଉ ଯଦି ସରକାର ଏହାକୁ ମାନେ ନ ମାନିବେ, ଅମାନ୍ୟ କରି ସେଠି କରିବେ, ତାହେଲେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମଧ୍ୟ ଦାୟୀ ରହିବେ।
ଜିଲ୍ଲାପାଳଙ୍କ ପାଖରେ ଚିଠି ଦିଆହେଇଛି। ଯଦି କହିବା ବିଧାୟକ ଆମର ବର୍ତ୍ତମାନ ପାଇଁ ଯଦି କହିବା ଉଠେଇଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ତା ସହିତ ଦେଖନ୍ତୁ, ହାଇସ୍କୁଲ ଯଦି କହିବା ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଜିଲ୍ଲାପାଳ ଚିଠି ଦେଇଛନ୍ତି, ଯଦି କହିବା କୋଣାର୍କ ଏନ୍ଏସି ଅଧ୍ୟକ୍ଷ ମଧ୍ୟ ଚିଠି ଦେଇଛନ୍ତି। ସବୁ ଚିଠି ପାଇଲା ପରେ ପ୍ରଶାସନ ନୀରବ ହୋଇଛି। ଏଠି କାହାକୁ ଦୋଷ ଦେବା, ମାନେ କାହାକୁ କହିବା ଆଜ୍ଞା?
ନା, ବିଭିନ୍ନ ଅନୁଷ୍ଠାନ, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଯିବା ପରେ ଏବଂ ସହର ମାନେ ଗ୍ରାମବାସୀ, ସହରବାସୀ ଏବଂ ଲୋକାଲ ଅଞ୍ଚଳବାସୀ ଏତେ ବିରୋଧ କରିବା ସତ୍ତ୍ୱେ ଯଦି ଏହା ନ ହଉଛି, ତାହେଲେ ଏଥିରେ ନିଶ୍ଚିନ୍ତ ଜିଲ୍ଲା ପ୍ରଶାସନ ଏବଂ ସରକାର ଦାୟୀ ମଧ୍ୟ। କାରଣ ସରକାର ଗୋଟେ ତରଫରେ କହୁଛନ୍ତି ମଦ ବନ୍ଦ କର।
ଆମେ ଚାହୁଁଛେ ନୂଆ ସରକାର, ଡବଲ ଇଞ୍ଜିନ ସରକାର, ତାଙ୍କ ଉପରେ ବିଶ୍ୱାସ ଭରସା ଅଛି, ବହୁ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ତାଙ୍କ ଉପରେ ଏଇ ଯୋଉ ଘଟଣା, ଏ ଘଟଣା ଉପରେ ସେ କେତେ ଦୂର ଗ୍ରହଣ
ନାଇଁ, ମୁଁ ବି ଗୋଟେ ଆଧ୍ୟାତ୍ମିକ ସଂସ୍ଥାର କହୁଛି, ଆମେ ମଧ୍ୟ ଇନଷ୍ଟ୍ରକ୍ସନ ଅଛି, ଆମେ ମଧ୍ୟ ମଦ ବନ୍ଦ ନ ଖାଇବା ପାଇଁ ସହଜ ଲୋକ ବୁଝାଉଛୁ। ମଦ ଦୋକାନ ଖୋଲାଯାଏ, ଆମେ କଣ ତାକୁ ପ୍ରଶ୍ନ ଉତ୍ତର ଦେବୁ? ଯଦି ମଦ ଦୋକାନ ଖୋଲା ହଉଛି, ଏଇଟା କହୁଛନ୍ତି ମଦ ବନ୍ଦ କର, ମଦ ଖାଅନି, ଏଇଟା ମଦ ଦୋକାନ ଖୋଲା ହଉଛି, ତାହେଲେ ଆମ ଶିକ୍ଷାରେ କଣ ପ୍ରଭାବ ପଡ଼ିବ? ତେଣୁ ଏହା ଛାତ୍ରଛାତ୍ରୀମାନଙ୍କ ପ୍ରତି ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଜନସାଧାରଣ ତ ବହୁତ ଏଠି ଦୋକାନ ଖୋଲିଲେଣି, ମଦୁଆ ହେଲାଣି, ଆହୁରି ମଧ୍ୟ ମଦ ସଂଖ୍ୟା ବଢିବ ଏବଂ ବହୁତ ବିଶୃଙ୍ଖଳା ସୃଷ୍ଟି। ପର୍ଯ୍ୟଟନ କ୍ଷେତ୍ର, ଏହା ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ନୁହେଁ କି ଏହା ଯୁଦ୍ଧ କ୍ଷେତ୍ରରେ ପରିଣତ ହେଇଯିବ ବୋଲି ମୁଁ ଭାବୁଛି।
ମାନ୍ୟତା ପାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର କୋଟି କୋଟି ଖର୍ଚ୍ଚ କରୁଛନ୍ତି। ଏ ଜାଗାରେ ଯୋଉ ମଦ ଦୋକାନ ହଉଛି, ଏହାର ପ୍ରଭାବ ପଡିବ କି କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ?
ନିଶ୍ଚିନ୍ତ, ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ମାନେ ମନ୍ଦିର ଡେଭଲପ କାମ କରାହଉଛି, କିନ୍ତୁ କିଛି ଅଳ୍ପ ସମୟ ରାଜସ୍ୱ ଆଦାୟ କରିବା ପାଇଁ ଏଇ ଯୋଉ ହୀନମନ୍ୟତା ହଉଛି, ଏ ଆଦୌ ଠିକ ନୁହଁ।
କିଛି ଅଳ୍ପ ଟଙ୍କାର ରାଜସ୍ୱ ଆଦାୟ କରିବା ପାଇଁ ଆମେ ଅନେକ ପିଲାଙ୍କର
ଜନସାଧାରଣ ହଉ ଅନ୍ୟାୟ ଏବଂ ବହୁତ ଘୋର ଖରାପ ଏହା ମଧ୍ୟ।
ଆମେ ଅନେକ ପିଲାଙ୍କର ଜୀବନ ଜୀବିକା ଉପରେ ଖେଳୁନାହାନ୍ତି କି ପ୍ରକାଶ? କିଛି ଟଙ୍କାର ରାଜସ୍ୱ, ହୁଏତ ସେ ରାଜସ୍ୱ ଅଧିକ ହେଇଥାଇପାରେ, କିନ୍ତୁ ଆମ ପାଇଁ ଗୋଟିଏ ଜୀବନ, ଆମ ପାଇଁ ଗୋଟିଏ ପିଲା ପାଠ ପଢ଼ିବା ମୂଲ୍ୟବାନ, ଗୋଟିଏ ପରିବାର ଆମ ପାଇଁ ବିକଶିତ ହେବା ମୂଲ୍ୟବାନ। ଏଇଥିପାଇଁ ଯେ ଆମକୁ ସ୍ୱପ୍ନ ଦେଖୁଛେ ବିକଶିତ ଓଡ଼ିଶା, ବିକଶିତ ଭାରତ। ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ମୋ ସହିତ ଏନ୍ ଏସ୍ ଶାହା ଅନସାରୀ, ଯିଏ ଶିକ୍ଷାବିତ୍, ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଜଣେ ଶିକ୍ଷାବିତ୍, ଶିକ୍ଷା ଅନୁଷ୍ଠାନ ଗୋଟିଏ ଆଧ୍ୟାତ୍ମିକ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଶିକ୍ଷା ଅନୁଷ୍ଠାନରେ ସକାଳୁ ଉଠିଲେ ଭଗବାନଙ୍କର କଥା ଚିନ୍ତା କରାଯାଇ ପାଠ ପଢ଼ାଯାଏ, ଗୁରୁଜୀଙ୍କୁ ଭଗବାନ ବୋଲି ପିଲା କହନ୍ତି। କିନ୍ତୁ ତାର ମାତ୍ର 200 ମିଟର ଦୂରରେ ଏକ ମଦ ଦୋକାନ ଖୋଲିବାକୁ ଯାଉଛି, ଯାହାକୁ ରାଜ୍ୟ ସରକାରଙ୍କ ପାଖକୁ ଚିଠି ଲେଖିଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠିଛି ଏବଂ ସଭାପତି ଯିଏ ବିଦ୍ୟାଳୟ ପରିଚାଳନା କମିଟି ମଙ୍ଗରାଜ ସ୍ୱାଇଁ, ସିଏ ମଧ୍ୟ ଲିଖିତ ଚିଠି ସରକାରଙ୍କୁ ଜଣାଇଛନ୍ତି, ଯେଉଁଠି ବିଧାୟକ, ଲୋକପ୍ରିୟ ବିଧାୟକ, ସିଏ ମଧ୍ୟ ପ୍ରତିକ୍ରିୟା ବିଧାନସଭାରେ ରଖିଛନ୍ତି। ସବୁ ଚିଠି ଗଲା ପରେ ଏବେ ବି ପ୍ରଶାସନ ଚେଉଁନାହିଁ ଏବଂ 14 ଜଣ ପିଲା ସାର୍ ଟିସି ନେଇ ଚାଲିଗଲେଣି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଧନ୍ୟବାଦ। ପ୍ରଥମେ ଏମବିସି ଚ୍ୟାନେଲକୁ ଦଉଛି, ଏଭଳି ଏକ ସ୍ପର୍ଶକାତର ଘଟଣାକୁ ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି।
ବ୍ୟାକଗ୍ରାଉଣ୍ଡ ହଉଛି କି କେବଳ 200 ମିଟରରେ ଗୋଟିଏ ସ୍କୁଲ ନାହିଁ, ତାର ପଛପଟେ 500 ମିଟରରେ ଆଉ ଗୋଟିଏ ସ୍କୁଲ, ତାର ଆର ପଟେ 200 ମିଟରରେ ଆୟୁର୍ବେଦିକ ହସ୍ପିଟାଲ ଏବଂ ମୁଖ୍ୟ ରାସ୍ତା କଡ଼ରେ ହଉଛି ଏ ମଦ ଦୋକାନ ଏବଂ ୟାଠୁ ମାତ୍ର 400 ମିଟର ଦୂରରେ ଆଉ ଗୋଟିଏ ମଦ ଦୋକାନ ଅଛି। ତେଣୁ ରାଜସ୍ୱ ଗୋଟେ ବାହାନା। ସରକାର ମଦ ଦୋକାନ ବଢେଇବା, ନିଜର ଲିଗାସିରେ ଯୋଉ ଲୋକମାନେ ଅଛନ୍ତି ସେ ତାଙ୍କ ମଦ ବେପାର ବଢେଇବା ପାଇଁ ପ୍ରତି 200-400 ମିଟରରେ ଗୋଟେ ଗୋଟେ ମଦ ଦୋକାନ ଯୋଉ ବଢେଇ ଚାଲିଛନ୍ତି, ୟାର ପ୍ରଭାବ ଯଦି ଯୋଉ ବାବୁମାନେ ଏ ପ୍ରକାର ଲାଇସେନ୍ସ ଦଉଛନ୍ତି ସେମାନେ ଯଦି କେବେ ନିଜେ କୌଣସି ମଦ ଦୋକାନ ଆଗରେ ଯାଆନ୍ତେ ଚାଲିକିରି, ତାଙ୍କୁ ଜଣା ପଡନ୍ତା ୟାର ପ୍ରଭାବ ଆମ ଉପରେ କେତେ ପଡୁଛି।
ଆଜ୍ଞା।
ଆଉ ଯଦି ଆମ ଉପରେ ପଡୁଛି ତାହେଲେ ଇଏ ଚପଳମତି ଛୁଆ ଯୋଉମାନେ ସ୍କୁଲ ଯାଉଛନ୍ତି ତାଙ୍କ ଉପରେ କେତେ ପଡିବ। ଏବଂ ୟାକୁ ଏଇ ଯୋଗୁ ଫରକ ପଡୁନି ଯେ ସେ ସ୍କୁଲଟି ସରକାରୀ ସ୍କୁଲ ଆଉ ସେ ସ୍କୁଲକୁ ଅନୁସୂଚିତ
ସାର୍, ଯେହେତୁ ଆପଣ ଶିକ୍ଷାବିତ୍, ଆପଣ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଟିକେ ସଂକ୍ଷେପରେ କୁହନ୍ତୁ। ବାସ୍ତବରେ କ'ଣ ପ୍ରଭାବ ପଡ଼ିବ ପିଲାଙ୍କ ଉପରେ ମଦ?
ଆଜ୍ଞା ଦେଖନ୍ତୁ, ପିଲାଙ୍କ ଉପରେ ଏକରେ ତ ମାନସିକ ସ୍ତରରେ ପିଲାଙ୍କ ଉପରେ ମଦର ଗୋଟେ ପ୍ରଭାବ ପଡିବ। ମଦ ଦୋକାନ ସାମ୍ନାରେ ସବୁଦିନ ସେମାନେ ଯିବା ଆସିବା କରିବେ।
ହଁ।
ଦ୍ୱିତୀୟ କଥା ହଉଛି ସେଠି ମଦ୍ୟପ ମାନେ ଏକାଠି ହେଇକିରି ମଦ ଖାଇ ନିଶାରେ ଯୋଉ ପରିସ୍ଥିତି ସୃଷ୍ଟି କରିବେ, ପିଲା ସୁରକ୍ଷିତ ବି ହେବେ ନାହିଁ ଏବଂ ତାଙ୍କର ଯୋଉ ଅଶାଳୀନ ବ୍ୟବହାର ଭାଷା ତାର ପ୍ରଭାବ ମଧ୍ୟ ପିଲାଙ୍କ ଉପରେ ପଡିବ।
ହୁଁ
ଏବଂ କୋଣାର୍କରେ ଗୋଟିଏ ନୁହେଁ, କୋଣାର୍କରେ ଆଉ ଗୋଟିଏ ଆଦିବାସୀ ହରିଜନ ବିଭାଗ ଦ୍ୱାରା ପରିଚାଳିତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ଯାହା ପାଚେରୀ ମଝିରେ ରାସ୍ତା, ସେପଟେ ଆଉ ଗୋଟିଏ ମଦ ଦୋକାନ ବି ଅଛି।
ଆଜ୍ଞା।
ତେଣୁ ଏଠି ଲଗାତାର ଭାବରେ ମଦ ଦୋକାନ ଖୋଲିବା ଶିକ୍ଷାନୁଷ୍ଠାନ ପାଖରେ ଏଇଟା ଗୋଟେ ନୂଆ କଥା ନୁହେଁ। ତେଣୁ ମୁଁ ଭାବୁଛି ସରକାର ଚେତିବେ ଆଉ ଏସବୁ ମଦ ଦୋକାନକୁ ବନ୍ଦ କରିବେ।
ହୁଁ। ସାର୍, ଗୋଟେ ସରକାର ଆମେ କହୁଥିଲେ ଯେ ଯେଉଁ ସରକାର କିଛି ଶୁଣୁନଥିଲେ, ନିଜ ଏକତରଫା ଶାସନ କରୁଥିଲେ, ସେ ସରକାରକୁ ଆମେ ବିଦା କଲେ, ଆମ ସରକାର ଆଣିଲେ। ଆମେ କ'ଣ ଚାହିଁବାନି ଯେ ଆମ ସୁବିଧା ପାଇଁ ଆମେ ଯାହା ଚାହିଁବୁ ସରକାର ସେୟା କରିବେ ସାର୍?
ନିଶ୍ଚିତ ଲୋକଙ୍କ ପାଇଁ ଯୋଉଟା ଲୋକଙ୍କ ହିତରେ ଲାଗିବ ତାହା ସରକାର କରିବା କଥା, ସେ ଯୋଉ ସରକାର ହୁଅନ୍ତୁ।
ହୁଁ।
କିନ୍ତୁ କଥା ହଉଛି ବର୍ତ୍ତମାନ ସେଇ ପୁରୁଣା ବୋତଲରେ ସେଇ ନୂଆ ବୋତଲରେ ପୁରୁଣା ମଦ, ପ୍ରଶାସନ ତ ସେଇଆ ଅଛି।
ଆଜ୍ଞା।
ତେଣୁ ପ୍ରଶାସନିକ ସ୍ତରରେ ତାକୁ ସେ ଯେମିତି ଯୋଉ ପ୍ରକ୍ରିୟା ଚାଲିଥିଲା ଏବେ ବି ସେଇ ପ୍ରକ୍ରିୟା ଚାଲିଛି। ତେଣୁ ଆମେ ଚାହୁଁଛୁ
ସାର୍, ମୁଁ ଆପଣ ଓକେ ସାର୍, ମୁଁ ଆପଣଙ୍କଠୁ ଗୋଟେ ଶେଷ କମେଣ୍ଟ ନେବାକୁ ଚାହୁଁଛି ଯେ ଭୈରବ ନୋଡାଲ ଉପର ବିଦ୍ୟାଳୟରେ ଯାହା ସୂଚନା ଆସିଛି, ଯେଉଁଠି 59 ଜଣ ପିଲା ପାଠ ପଢ଼ୁଥିଲେ ଏକମରୁ ସପ୍ତମ ପର୍ଯ୍ୟନ୍ତ ସାର୍, ବର୍ତ୍ତମାନ 45 ଜଣ ପିଲା ପାଠ ପଢ଼ୁଛନ୍ତି ଏବଂ ପାଖାପାଖି 14 ଜଣ ଛାତ୍ରଛାତ୍ରୀ ଟିସି ନେଇଯାଇଛନ୍ତି ସାର୍। ବାସ୍ତବରେ ଏ ଘଟଣା କେତେ ସତ ତ ଆମେ ଜାଣିଛୁ, କିନ୍ତୁ ଟିଭି ସ୍କ୍ରିନ୍ ଆଗରେ ଅଭିଭାବକମାନେ କହୁନାହାନ୍ତି ଯେ ମୁଷ୍ଟିମେୟ ଲୋକ ଯିଏ ମଦ ଦୋକାନ ନେଇଛି, ଯଦି ଏ ବିଷୟରେ ଆମେ ଆଲୋଚନା କରୁ ବା ଟିଭି ସ୍କ୍ରିନ୍ରେ କହୁ ବା ମିଡ଼ିଆ ଆଗରେ କହୁ, ତାହେଲେ ତାଙ୍କ ଜୀବନ ପ୍ରତି ବା ପିଲା ଛୁଆଙ୍କ ପ୍ରତି ବିପଦ ଅଛି। ବାସ୍ତବରେ ସାର୍, କ'ଣ ଏ କଥା ସତ ଯେ ଅଭିଭାବକମାନେ ଏତେ ସଚେତନ, ଅଭିଭାବକମାନେ ଏତେ ସଚେତନ ହେଲେଣି, କିନ୍ତୁ ଆମ ପ୍ରଶାସନିକ ଅଧିକାରୀ ଚେଉନାହାନ୍ତି କି ରାଜ୍ୟ ସରକାର ଚେଉନାହାନ୍ତି ନା ସେ ଅଞ୍ଚଳର କଲେକ୍ଟର ଚେଉନାହାନ୍ତି?
ଦେଖନ୍ତୁ
ଯେତେବେଳେ ମୁଁ ଟିକେ ସାର୍ ଆପଣଙ୍କୁ ଜଣେଇ ଦେଉଛି, ଯେତେବେଳେ ଏ ନେଇ ଗୋପ ଶିକ୍ଷା ମଣ୍ଡଳ ଅଧିକାରୀ ସୁନୀଲ କୁମାର ବର୍ମାଙ୍କୁ ଯେତେବେଳେ ପଚାରିବାରୁ ସିଏ କହୁଛନ୍ତି ଜିଲ୍ଲାପାଳକୁ ସାର୍ ଚିଠି ଯାଇଛି। ସାର୍, କାଗଜରେ ଆମେ ବର୍ତ୍ତମାନ ହ୍ୱାଟ୍ସଅପ୍ ଡିଜିଟାଲରେ ଅଛୁ, ଚିଠିକି ଅପେକ୍ଷା କରାଯାଇଛି, କେତେବେଳେ ଚିଠି ଯାଇଛି, କେତେବେଳେ ଚିଠି ଫେରିବ। ଯଦି ଚିଠି ଫେରିବା ଡେରି ହେଇଯିବ, ତାହେଲେ ସେଠି ଯଦି ମଦ ଦୋକାନ ଖୋଲିଯାଏ ତାହେଲେ ସେ ଅଞ୍ଚଳବାସୀ ପିଲା ଏବଂ ସାଧାରଣ ଜନତାଙ୍କର କ'ଣ ଅସୁବିଧା ହେବ? ଟିକେ ପ୍ରତିକ୍ରିୟା ରଖନ୍ତୁ ସଂକ୍ଷେପରେ ସାର୍।
ଦେଖନ୍ତୁ, ଆମେ ସରକାରୀ ବିଦ୍ୟାଳୟରେ କୋଉ ପରିବାରର ପିଲାମାନେ ପଢନ୍ତି ଆମେ ଭଲ ଭାବରେ ଜାଣିଛୁ।
ଆଜ୍ଞା।
ତେଣୁ ସେଇ ଯୋଉ ଅବହେଳିତ ପରିବାର ଗୁଡିକର ପିଲାମାନେ ଏଠି ଯେହେତୁ ପଢୁଛନ୍ତି, ଏଥିପ୍ରତି କାହାରି ଦୃଷ୍ଟି ପଡୁନି ଏବଂ ଯୋଉ ଗାର୍ଡିଆନ ମାନେ ଅଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି ମଦୁଆଙ୍କ ସାମ୍ନାରେ ଆମ ପିଲା ଯିବା ଆସିବା କଲେ ସେ ସୁରକ୍ଷିତ ନୁହେଁ।
ହୁଁ ହୁଁ
ତେଣୁ ସେମାନେ ଏଠୁ ପିଲା ନେଇଯାଉଛନ୍ତି। ଆଉ ଆପଣ ଦେଖନ୍ତୁ, ଆଜି ତ 14-15 ଜଣ ପିଲାଙ୍କ କଥା କହୁଛନ୍ତି, ସେ ଯୋଉ ଭଳିଆ ସ୍ପର୍ଶକାତର ଜାଗାରେ ମଦ ଦୋକାନଟା ପ୍ରସ୍ତାବିତ କରାହେଇଛି, ଯଦି ସତରେ ମଦ ଦୋକାନ ଖୋଲିଯାଏ ସେ ସ୍କୁଲ ବନ୍ଦ ହେଇଯିବ, ସେ ସ୍କୁଲରେ ପିଲା ରହିବେନି, କାହିଁକିନା ସମ୍ପୂର୍ଣ୍ଣ।
ହୁଁ ହୁଁ। ଓକେ ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବାସ୍ତବରେ ଯଦି ଏ କଥାକୁ ପ୍ରଶାସନିକ ଅଧିକାରୀ ଗୁରୁତର ଭାବରେ ନ ନିଅନ୍ତି ବା ରାଜ୍ୟ ସରକାର ଏ କଥାକୁ ଗୁରୁତର ଭାବରେ ନ ନିଅନ୍ତି, ଦର୍ଶକ ବନ୍ଧୁ, ଏ ଅଞ୍ଚଳରେ ଯଦି ମଦ ଦୋକାନ ଖୋଲିଯାଏ ତାହେଲେ ସେ ସ୍କୁଲଟି ଯେଉଁଠି ପିଲା ବର୍ତ୍ତମାନ ପାଠ ପଢ଼ୁଥିଲେ 60 ଜଣ ପାଖାପାଖି, 45 କି ପଳେଇ ଆସିଲାଣି, ସେ ସ୍କୁଲ ସବୁଦିନ ପାଇଁ ବନ୍ଦ ହେଇଯିବ। ଏଇଥିପାଇଁ ଯେ ସାଧାରଣ ଲୋକଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ଏ କଥା ଶିକ୍ଷାବିତ୍ କୁହନ୍ତି। ଯେଉଁମାନେ ମଧ୍ୟବିତ୍ତ ପରିବାରର ଫ୍ୟାମିଲି ଯେ ସେମାନେ ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତି, ଏଇଥିପାଇଁ ଯେ ପାଠ ପଢ଼ାଇବା ବର୍ତ୍ତମାନ କେତେ କଷ୍ଟ ହେଇଗଲାଣି ଏବଂ ପାଠ ପଢ଼ାଇବା ପାଇଁ ପଢ଼ିବା ପାଇଁ ରାଜ୍ୟ ସରକାର ଅନେକ ନୀତି କୋହଳ କରୁଛନ୍ତି, କିନ୍ତୁ ଏପଟେ ସିଧାସଳଖ ମଦ ଦୋକାନ ଖୋଲି ଦିଆଯାଉଛି, ଯେଉଁଠିକି ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି ବା ବାରମ୍ବାର ଚିଠି କଲା ପରେ ସେମାନେ ଚେଇଁ ଉଠୁନାହାନ୍ତି, କିନ୍ତୁ ଅଭିଭାବକ ଚେତା ମାନେ ନିଜସ୍ୱ ଚିନ୍ତାଧାରା ଜାଣି ସେମାନେ ଟିସି ନେଇ ସାରିଲେଣି। ମୋ ସହିତ ପ୍ରକାଶ କାଣ୍ଡି ଅଛନ୍ତି, ତାଙ୍କ ସହିତ ଫେରିବା। ପ୍ରକାଶ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ପ୍ରଶ୍ନକାତର ପ୍ରସଙ୍ଗ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ମୁଁ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହୁଁଛି, ବାସ୍ତବରେ ସେ ଜାଗାରେ ମଦ ଦୋକାନ ଖୋଲିଲାଣି କି? ସେ ଜାଗାକୁ ଚିହ୍ନଟ କରାଗଲାଣି କି? ଯଦି ଚିହ୍ନଟ କରାଗଲାଣି, ତାହେଲେ ମଦ ଦୋକାନ ଯେତେବେଳେ ଖୋଲିବ ସେ ପାଇଁ ବିରୋଧ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ବାସ୍ତବରେ ବର୍ତ୍ତମାନ ସେଠି ଗ୍ରାଉଣ୍ଡ ଚିତ୍ର କ'ଣ ଅଛି? ମଦ ଦୋକାନ ଖୋଲିଲାଣି ନା ପ୍ରଶାସନିକ ଅଧିକାରୀକୁ ବିରୋଧ କରୁଛନ୍ତି, ନା ଯେଉଁ କମ୍ପାନୀ ମଦ ଦୋକାନ ଖୋଲିବ, ଯାହା ନାଁ ଆପଣ ଦେଇଛନ୍ତି ଯେ ଚିଠିରେ ଉଲ୍ଲେଖ କରିଛନ୍ତି ନିଜେ ମଙ୍ଗରାଜ ସ୍ୱାଇଁ, ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି ଦର୍ଶକ ବନ୍ଧୁ, ଦ ରୟାଲ ରିଟଲେଟ୍ ନାମକ ମଦ ଦୋକାନ ଏଠି ଖୋଲିବାକୁ ଯାଉଛି, ସେ ଲୋକ କିଏ?
ଦେଖନ୍ତୁ ଶାରଦା, କଥା କହୁଛୁ, ଏ ଯୋଉ ଘଟଣା ଘଟୁଛି, ଯଦି କହିବା 14 ଜଣ ପିଲା ଟିସି ନେଇଗଲେଣି, ଜିଲ୍ଲାପାଳ ମଧ୍ୟ ଲେଟର ପାଇ ଏ କଥା ବିଧାନସଭାରେ ମଧ୍ୟ ଉଠିଲାଣି। ସବୁଠୁ ବଡ କଥା ହଉଛି ଯୋଉ ଚିଠି, ଯୋଉ ମଦ ଦୋକାନ ବୋଲି ବର୍ତ୍ତମାନ ଜାଗା ମଧ୍ୟ ଚିହ୍ନଟ ସରିଛି। ଆଉ ସବୁଠୁ ବଡ କଥା, ଏଠି କିଛି ମାଟି ପଡିଛି, ମାଟିଟେ ପଡିଛି ଆଉ ତା ଉପରେ ଘର ନିର୍ମାଣ ଖୁବ କମ ଦିନରେ କରାଯିବ। କିନ୍ତୁ ସବୁଠୁ ବଡ କଥା, ତାଙ୍କର ଯୋଉ ଚିଠିଟି ବର୍ତ୍ତମାନ ରାଜ୍ୟ ସରକାର ପାଖରେ ରହିଛି କି ଅବକାରୀ ବିଭାଗ ପାଖରେ ରହିଛି, ତାହେଲେ ସେ ଚିଠିଟି ଫାଇନାଲ ହେଇଯିବ, ସେମାନେ ଘର ତୋଳିବେ ଏବଂ ସେଠି ମଦ ଦୋକାନ କରିବେ। ଏ ଘଟଣାକୁ ନେଇକରି ବର୍ତ୍ତମାନ ଏବେଠାରୁ ଆନ୍ଦୋଳନର ତୀବ୍ର ରୂପ ଧାରଣ କଲାଣି। ପୁଣି ଆଲୋଚନା କରିବା, ଆମ ଶିକ୍ଷକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଘଟଣା, ପିଲାମାନେ
ସଂକ୍ଷେପରେ ସାରିବେ ପ୍ରକାଶ, ସମୟ କମ ଅଛି, ଗୋଟିଏ ସେକେଣ୍ଡ ରିଆକ୍ସନ ନିଅନ୍ତୁ।
ଯେ ପିଲାମାନେ ବର୍ତ୍ତମାନ ଟିସି ନେଇ ପଢୁଛନ୍ତି, ସ୍କୁଲ ବନ୍ଦ ହେବାକୁ ବସିଲେଣି, କଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଇଟା ଖାଲି ମାନେ ସ୍କୁଲ ପିଲାଙ୍କ କଥା ନୁହେଁ, ଏଇଟା ଗୋଟେ ଅଞ୍ଚଳର ଘଟଣା। ସେ ଆଖପାଖ ଜାଗାରେ କେତେ ଗୁଡିଏ ଧାର୍ମିକ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ ଅଛି ଏବଂ ଯୋଉ ଜାଗାରେ କରାଯାଉଛି ତାର ଅପୋଜିଟ ସାଇଡରେ ମାନେ ସେଟା ଆକ୍ସିଡେଣ୍ଟ ଜୋନ୍, ଯୋଉଟା ଆମେ ଆଗରୁ ଦେଖିଛୁ, ଏବେ ମଧ୍ୟ ହଉଛି ସକାଳେ, ଏବଂ ସେଟା ଅତ୍ୟନ୍ତ ନିନ୍ଦାଜନକ ଘଟଣା। ଆମେ ତାକୁ ବିରୋଧ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଯୁଦ୍ଧକାଳୀନ ଭିତରେ ସରକାରଙ୍କୁ ତୁରନ୍ତ ସେ କାର୍ଯ୍ୟକ୍ରମ
ଏ ପ୍ରସଙ୍ଗ ବାଜିଲା ପରେ ନିଶ୍ଚିତ ସମସ୍ତେ ବିରୋଧ କରିବେ। ଇଏ ଏକ ପ୍ରସଙ୍ଗ ଯୋଉଠି କୁନି କୁନି ପିଲାମାନଙ୍କର ଭବିଷ୍ୟତର କଥା,
ତାର ସାଇଡରେ ଯୋଉ ସ୍କୁଲ ଗୁଡାକ ଅଛି ଏବଂ ତାର ଯୋଉ ପାରିପାର୍ଶ୍ୱିକ ଅଛି ସେଟା କେମିତି ଉନ୍ନତି ସେଥିପ୍ରତି ଚିନ୍ତା କରାଯାଉ।
ଯୋଉଠି କୁନି କୁନି ପିଲାମାନଙ୍କର ଭବିଷ୍ୟତ କଥା, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରିବେ। ଆମେ ଆଜି ବି ଜାଣିପାରୁନୁ କିଭଳି ଭାବରେ ଆପଣଙ୍କ ଅଞ୍ଚଳର ଜିଲ୍ଲା ପ୍ରଶାସନ ବା ସେ ଅଞ୍ଚଳରେ ଥିବା ଯିଏ କଲେକ୍ଟର ମହୋଦୟ ହୁଅନ୍ତୁ ବା ଚିଠି ଲେଖା ଚାଲୁଛି, କାହିଁକି ତୁରନ୍ତ ଏ ଦୋକାନ ମଦ ଦୋକାନକୁ ବନ୍ଦ କରିଦିଆ ନଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲୁ କିଏ ଆଗ, ଶିକ୍ଷା ଅନୁଷ୍ଠାନ ନା ମଦ ଦୋକାନ। ବାସ୍ତବରେ ଅର୍କକ୍ଷେତ୍ର କୋଣାର୍କ ବା ପୁରୀର କୋଣାର୍କର କଥା ଆମେ ଟିଭି ସ୍କ୍ରିନ୍ରେ ରଖୁଥିଲୁ, ଯେଉଁଠିକି ମଦ ଦୋକାନ ଖୋଲିବାକୁ ଯାଉଛି। ଯେଉଁ ମଦ ଦୋକାନ ଖୋଲିଲେ ପାଖାପାଖି ଅନେକ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଯେଉଁ ସ୍କୁଲ ରହିଛି ଭୈରବ ନୋଡାଲ ଉପର ବିଦ୍ୟାଳୟ ସ୍କୁଲ, ସେ ସ୍କୁଲରେ 14 ଜଣ ପିଲା ଟିସି ନେଇ ସାରିଲେଣି। ଆଉ ଯେତିକି ପିଲା ଅଛନ୍ତି, ଯେଉଁଦିନ ସେଠି ମଦ ଦୋକାନ ଖୋଲିବା ଆରମ୍ଭ ହେବ, ହୁଏତ ସେ ଅଞ୍ଚଳବାସୀ କହିବା କଥା ସେ ସ୍କୁଲ ସବୁଦିନ ପାଇଁ ବନ୍ଦ ହେଇଯିବ। ଖାଲି ଏ ଗୋଟିଏ ସ୍କୁଲ ନୁହଁ, ତା ପାଖରେ ଅନେକ ଶିକ୍ଷାନୁଷ୍ଠାନ ଅଛି, ଅନେକ ଧାର୍ମିକ ଅନୁଷ୍ଠାନ ଅଛି, ଯାହାର ପ୍ରଭାବ ସିଧାସଳଖ ପଡ଼ିବ। ଏବଂ ଯେତେବେଳେ ମଦ ଦୋକାନ ଖୋଲିବ, ମଦ ଦୋକାନ ପରିପେଶରେ ଯେଉଁ ପରିସ୍ଥିତି ଉପୁଜିବ, ତାହା ନିଶ୍ଚିତ ଭାବରେ ମା ଓଡ଼ିଆ ସଭ୍ୟତା, ଓଡ଼ିଆ ଅସ୍ମିତାକୁ କୁଠାରଘାତ କରିବ। ଆମେ ଆଶା ପ୍ରକାଶ କରିବୁ ଯେ ପ୍ରଶାସନିକ ଅଧିକାରୀ ଏ ଖବର ପ୍ରସାରଣ ହୋଇସାରିଲା ପରେ ତୁରନ୍ତ ଏ ମଦ ଦୋକାନକୁ ଅନ୍ୟତ୍ର ସିଫ୍ଟ କରିଦିଆଯାଉ ବା ସେଇ ଅଞ୍ଚଳରେ ମଦ ଦୋକାନ ଖୋଲା ନଯାଉ। ଯେଉଁ ମଦ ଦୋକାନ ଖୋଲିଲେ ଅନେକ ଯୁବକ ମଦ ପିଇବେ, ଆକ୍ସିଡେଣ୍ଟର ଶିକାର ହେବେ। ଆମେ ମଦ ଦୋକାନକୁ ବିରୋଧ କରୁନାହୁଁ, ଯେହେତୁ ରାଜସ୍ୱ ଆଦାୟ କରାଯାଉଛି। କିନ୍ତୁ ରାଜ୍ୟ ସରକାର ଗୋଟିଏ କଥା କହିଥିଲେ ଯେ ମଦ ଦୋକାନ ଆଉ ନୂଆ ଖୋଲିବନି, ଯଦି ମଦ ଦୋକାନ ଖୋଲିବ ସେ ମଦ ଦୋକାନ ଅନେକ ଦୂରରେ ଖୋଲିବ। କିନ୍ତୁ ମାତ୍ର ଶିକ୍ଷା ଅନୁଷ୍ଠାନରୁ 200 250 ମିଟରରେ ମଦ ଦୋକାନ ଖୋଲି ଶିକ୍ଷାକୁ ଅନ୍ଧାର ଭିତରକୁ ନିଅନ୍ତୁ ନାହିଁ। ପ୍ରସଙ୍ଗ ଆଉ ନ ଆସୁ ନା ଆଗେ ମଦ ଦୋକାନ ନା ଶିକ୍ଷା। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।